କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ତିନିଟି ବ୍ଲକ ତଥା ବୈପାରିଗୁଡ଼ା ବ୍ଲକ ସହିତ କୁନ୍ଦୁରା ଓ ଲମତାପୁଟ ଅଞ୍ଚଳର କିଛି କିଛି ଗ୍ରାମ ବୈପାରିଗୁଡ଼ା ଥାନା ଅଧୀନରେ ଆସୁଥିବା ବେଳେ ସେହି ଗ୍ରାମଗୁଡ଼ିକ ସହ ବୈପାରିଗୁଡ଼ା ବ୍ଲକରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରୋକ ଲଗାଇବା ସହ ଚୋରି ଡକାୟତ ଭଳି ଘଟଣାକୁ ମୂଳପୋଛ କରିବି ବୋଲି କହିଛନ୍ତି ବୈପାରିଗୁଡ଼ା ଥାନାରେ ନୂତନ ଭାବେ ଯୋଗଦାନ କରିଥିବା ଥାନା ଅଧିକାରୀ ଈଶ୍ବର ତାଣ୍ଡି। ସେଥିପୂର୍ବରୁ ନୂଆପଡ଼ା ଥାନାରେ ଥାନା ଅଧିକାରୀ ଭାବେ ଦକ୍ଷତାର ସହ କାର୍ଯ୍ୟ ତୁଲାଇଛନ୍ତି। ବୈପାରିଗୁଡ଼ା ଥାନା ଥିବା ଆଇଆଇସି ରଘୁନାଥ ମାଝୀଙ୍କ ଜୟପୁର ବଦଳି ହେବା ପରେ ଈଶ୍ବର ତାଣ୍ଡି ବୈପାରିଗୁଡ଼ା ଥାନାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଈଶ୍ବର ତାଣ୍ଡି ଦାୟିତ୍ୱ ଗ୍ରହଣ କରିବା ପରେ ବୈପାରିଗୁଡ଼ା ଥାନା ଅଧୀନସ୍ଥ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସିବା ସହ ଚୋରି ଡକାୟତକୁ ରୋକିବା ଦିଗରେ ସଫଳ ହେବେ ବୋଲି ଆଶା କରାଯାଉଛି। ସେହିପରି ଭାବେ ଚୋରି ଡକାୟତି ରୋକିବା ପାଇଁ ବୈପାରିଗୁଡ଼ା ଥାନା ଅଞ୍ଚଳରେ ପେଟ୍ରୋଲିଂ ବଢ଼ାଇବା ପାଇଁ ଏକ ଟିମ୍ ଗଠନ କରାଯାଉଛି ବୋଲି ମତ ପ୍ରକାଶ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।